ବଡ଼ ସଫଳତା ସମଗ୍ର ଓଡ଼ିଶା ପାଇଁ ଏବଂ ସମଗ୍ର ଓଡ଼ିଶାଙ୍କର ପ୍ରିୟ ନେତା ତଥା ନବୀନ ପଟ୍ଟନାୟକ ଯେତେବେଳେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହେଉଛନ୍ତି ଏବଂ ଓଡ଼ିଶା ଫେରୁଛନ୍ତି, ଏ ହେଉଛି ଓଡ଼ିଶା ଫେରିବାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଚିତ୍ର, ପ୍ରାୟ କୋଣ ଅନୁକୋଣରୁ ସମଗ୍ର ପୁରା ଓଡ଼ିଶାରୁ ଲୋକ ଆସିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ନବୀନଙ୍କର ଅନୁଗାମୀଙ୍କ କଥା କୁହନ୍ତୁ କିମ୍ବା ନବୀନଙ୍କୁ ଭଲ ପାଉଥିବା ଲୋକମାନଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଆଜି ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ବାଦ୍ୟଯନ୍ତ୍ର କଥା କୁହନ୍ତୁ କିମ୍ବା ଓଡ଼ିଶାର ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ବାଜା କଥା କୁହନ୍ତୁ, ଏସବୁରେ ଆଜି ପୁରା ଏୟାରପୋର୍ଟର ଚତୁଃପାର୍ଶ୍ୱ ଛାଉଣି ହେଇଯାଇଛି। ଏବଂ ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ମାନେ ବିଧାୟକମାନଙ୍କ କଥା କୁହନ୍ତୁ, ମନ୍ତ୍ରୀମାନଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ଏକତ୍ରିତ ହୋଇଛନ୍ତି। ମଧ୍ୟମ MLA ଯିଏ ରହିଛନ୍ତି ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ନବୀନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ତେଣୁକରି ନବୀନଙ୍କ ପାଇଁ ଏବେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର, ପୁରା ଭୁବନେଶ୍ୱର ଏବେ ଉତ୍ସବ ମୁଖର, ପୁରା ଓଡ଼ିଶା ଏବେ ଉତ୍ସବ ମୁଖର। ନେତାଙ୍କ କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ନେତା କର୍ମୀ ଏମାନେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଭୁବନେଶ୍ୱରରେ ନବୀନଙ୍କୁ ସ୍ୱାଗତ କରିବା ପାଇଁ, ନବୀନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ନବୀନଙ୍କ ସ୍ୱାଗତ ପାଇଁ ସମଗ୍ର ଆୟୋଜନ ଆମେ କହିପାରିବା। ଏ ଯେଉଁ ଆୟୋଜନ ଆପଣ ଦେଖୁଛନ୍ତି ଏବଂ ଏ ବାଦ୍ୟଯନ୍ତ୍ର ଯେଭଳି ଭାବରେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଆମ ସହିତ ମଧ୍ୟମ MLA ଅନନ୍ତ ଜେନା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେବା ଅନନ୍ତ ଜେନାଙ୍କର। ସାର୍, ଗୋଟେ ବଡ଼ ଆଚିଭମେଣ୍ଟ, କ'ଣ କହିବେ ଓଡ଼ିଶା ପାଇଁ?
ଇଏ ହେଉଛି ନବୀନ ପଟ୍ଟନାୟକ ଫ୍ୟାନ୍। ନବୀନ ବାବୁ ଅନେକ ଏମିତି ପୁରସ୍କାର ପାଇଛନ୍ତି, କିନ୍ତୁ ଲୋକମାନଙ୍କର ଭଲପାଇବା ରହିଛି। ସେ ଭଲପାଇବା ଆଜି ଦେଖୁଥିବେ, ଦୀର୍ଘ 5 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଷଷ୍ଠ ଥର ପାଇଁ ବି ମୁଖ୍ୟମନ୍ତ୍ରୀ ହେବେ। ଏହା ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ନବୀନଙ୍କର ଯେଉଁମାନେ ରହିଛନ୍ତି ସମର୍ଥକ, ନବୀନଙ୍କ ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ସେମାନଙ୍କ ବିଧାୟକମାନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ଇଏ ହେଉଛି ପଶ୍ଚିମ ଓଡ଼ିଶା ତଥା ଆଦିବାସୀମାନଙ୍କର ନୃତ୍ୟ। ଆପଣ ପୁରା ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଏଇଠାରେ ହିଁ ଦେଖିପାରିବେ। ଯେହେତୁ ଆଜି ଗୋଟେ ବଡ଼ ସଫଳତାର ଦିନ ପୁରା ବିଜେଡ଼ିର କଥା କୁହନ୍ତୁ କିମ୍ବା ନବୀନଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଏ ଶୋଭାଯାତ୍ରା ଆପଣ ଦେଖୁଛନ୍ତି କିଭଳି ଭାବରେ ଶୋଭାଯାତ୍ରା ଜାରି ରହିଛି ଏବଂ ଶତାଧିକ ଲୋକ, ଲକ୍ଷାଧିକ ଲୋକ ଆଜି ସମାଗମ ହୋଇଛନ୍ତି। ଆମେ କହିପାରିବା ଯେ ଗୋଟେ ପ୍ରକାର ଭୁବନେଶ୍ୱର ପୁରା ଆଜି ଜନଛାଉଣି ହେଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରୁଥିବେ ଯେ ଏକ ଭଳି ଦୃଶ୍ୟ। ଏବଂ ପଛପଟେ ଆପଣ ଦେଖିପାରୁଥିବେ ନବୀନ ଯେଉଁ ବସ୍ରେ ଯାତାୟାତ କରନ୍ତି ବା ଯେଉଁ ବସ୍ରେ ସେ ଲୋକମାନଙ୍କର ନିକଟତର ହୁଅନ୍ତି ବା ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଆପଣ ସେ ଚିତ୍ର ଦେଖୁଛନ୍ତି, ସେ ବସ୍ଟି ମଧ୍ୟ ଆସୁଛି। ଏବଂ ଏ ଯେଉଁ ଜନସମାବେଶ, ଏହା ନିଶ୍ଚିତ ଭାବରେ ବୟାନ କରୁଛି ଯେ କେତେ ଜନଗହଳିପୂର୍ଣ୍ଣ ହୋଇଛି ଭୁବନେଶ୍ୱର ଅଞ୍ଚଳ। ବଡ଼ ଆଚିଭମେଣ୍ଟ ମିଳିଛି ଏବଂ ନବୀନ ପଟ୍ଟନାୟକ ଆସି ପହଞ୍ଚିବା କିଛି ସମୟ ପରେ କେତେ ଉତ୍ସାହ ମନ ଭିତରେ?
ଆପଣମାନେ ଦେଖୁଛନ୍ତି ଉତ୍ସାହ, ଜନସମୁଦ୍ର, ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା, ଓଡ଼ିଶାବାସୀ ଆଜି ଏଇଠି ନିର୍ନିମେଷ ନୟନରେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ, ଯିଏ ଜୀବନ ବ୍ୟାପୀ ଯେଉଁ ସାଧନା କରିଥିଲେ, ଯେଉଁ ସେବାର ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି, ସେହି ସେବା ପାଇଁ ଆଜି ସେ ପୁରସ୍କୃତ ହେଇଛନ୍ତି ଏବଂ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଆସିକି ଜମା ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ, ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ।
ଏୟାରପୋର୍ଟ ଅଞ୍ଚଳରେ ଆମେ ରହିଛୁ ବର୍ତ୍ତମାନ ଏବଂ ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ନିଶ୍ଚିତ ଭାବରେ ନବୀନଙ୍କ ସମର୍ଥକ କଥା କୁହନ୍ତୁ, ନବୀନ ପଟ୍ଟନାୟକର ସମର୍ଥକମାନେ, ସେମାନଙ୍କୁ ତାଙ୍କୁ ଭଲ ପାଉଥିବା ସମସ୍ତ କର୍ମୀମାନେ ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ନବୀନ ନବୀନର ମଧ୍ୟ ନାରା ଗୁଞ୍ଜି ଉଠୁଛି। ଏବଂ ଏହା ସହିତ ନବୀନ ପଟ୍ଟନାୟକ ବର୍ତ୍ତମାନ ଜନସାଧାରଣଙ୍କ ପାଖକୁ ଯିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ପୁରା ଏକ ଧାରାରେ କହିପାରିବା ଯେ ପୁରା ଜନଛାଉଣି ହେଇଛି ସମଗ୍ର ଏୟାରପୋର୍ଟ ଅଞ୍ଚଳ। ଆପଣ ଚିତ୍ର ଦେଖୁଥିବେ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ଯେଉଁ ବସ୍ ରହିଛି, ସେ ବସ୍ରେ ବାହାରକୁ ବାହାରିଛନ୍ତି ଏବଂ ଏ ଚିତ୍ର ଦେଖୁଛନ୍ତି।
ଯେ ସମସ୍ତଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା ଜଣାଉଛନ୍ତି ନବୀନ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ନବୀନ ବର୍ତ୍ତମାନ ବସ୍ରେ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜନସାଧାରଣଙ୍କୁ ହାତ ହଲେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ନବୀନଙ୍କୁ ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ଲୋକମାନେ ମଧ୍ୟ ନବୀନଙ୍କୁ ଦେଖି ବହୁତ ଉତ୍ସାହୀ ଏବଂ ଉଲ୍ଲାସିତ ଅଛନ୍ତି ଏବଂ ଏହା ସହିତ ସେମାନେ ମଧ୍ୟ ହାତ ହଲେଇ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଯେହେତୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବୀନ ଏବଂ ନବୀନ ସମ୍ବର୍ଦ୍ଧିତ କରୁଛନ୍ତି ଜନସାଧାରଣଙ୍କୁ ଯେଉଁମାନେ ଆଜି ଏକତ୍ରିତ ହୋଇଥିଲେ ଏବଂ ଗୋଟେ ପରିବେଶ ସୃଷ୍ଟି ହୋଇଥିଲା। ଏ ଦେଖୁଥିଲେ ଆପଣ ଚିତ୍ର ଯେ କେଉଁଭଳି ଭାବରେ ନବୀନ ସମ୍ବର୍ଦ୍ଧିତ କରୁଥିଲେ ଜନସାଧାରଣଙ୍କୁ।